କଲାମ 100 ଇଞ୍ଜିନ୍ର ସଫଳତାପୂର୍ବକ ଟେଷ୍ଟିଂ। ଉଡ଼ାଣ ସ୍ଥିତିର ଅନୁକରଣରେ ସକ୍ଷମ ହୋଇଛି କଲାମ 100। ବିକ୍ରମ 1 ତୃତୀୟ ଚରଣକୁ କରିବ ଶକ୍ତି ପ୍ରଦାନ। ଭାରତର ଘରୋଇ ଏରୋସ୍ପେସ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ସଫଳତାପୂର୍ବକ କଲାମ 100 ଇଞ୍ଜିନ୍ର ଏକ ଷ୍ଟାଟିକ୍ ଫାୟାର ଟେଷ୍ଟ କରିଛି, ଯାହା ଏହାର ବିକ୍ରମ 1 ଉତ୍କ୍ଷେପଣ ଯାନର ତୃତୀୟ ଚରଣକୁ ଶକ୍ତି ପ୍ରଦାନ କରିବ। ଏହି ପରୀକ୍ଷା ରକେଟ୍ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଛି। ଉଡ଼ାଣରେ 60 ପରିଚାଳନା କ୍ଷେତ୍ର ଅନୁପାତରେ 100 କେନ୍ର ଶୀର୍ଷ ଭ୍ୟାକ୍ୟୁମ୍ ଥ୍ରଷ୍ଟ ଉତ୍ପନ୍ନ କରିବାରେ ଇଞ୍ଜିନ୍ର ସାମର୍ଥ୍ୟକୁ ଏହା ଦର୍ଶାଇଛି। କଲାମ 100 ଇଞ୍ଜିନ୍ ସଠିକ୍ ଥ୍ରଷ୍ଟ ଭେକ୍ଟର ନିୟନ୍ତ୍ରଣ ନିମନ୍ତେ ଏକ ଉନ୍ନତ ଫ୍ଲେକ୍ସ ନୋଜଲ ଉପଯୋଗ କରି 102 ସେକେଣ୍ଡରୁ ଅଧିକ ସମୟ କାମ କଲା। ଏହି ପରୀକ୍ଷା ଏକ fixed nozzle static fire test ସମେତ ପୂର୍ବ ସଫଳତାଗୁଡ଼ିକ ଉପରେ ନିର୍ମିତ ହୋଇଛି। ରକେଟ୍ ପ୍ରପଲସନ୍ ସିଷ୍ଟମରେ ସ୍କାଏ ରୁଟ୍ର ବୈଷୟିକ ଶକ୍ତିକୁ ଏହା ପ୍ରଦର୍ଶନ କରିଛି। ଏହି ଉପଲବ୍ଧି ସ୍ୱୟଂଚାଳିତ ଲଞ୍ଚ କମ୍ପ୍ୟୁଟର ଓ ବିକ୍ରମ 1 ଫ୍ଲାଇଟ୍ ଆଭିଓନିକ୍ସ ଭଳି ଇନ୍ହାଉସ୍ ଟେକ୍ନୋଲୋଜି ବିକଶିତ କରିଥିବା ସ୍କାଇରୁଟ୍ ଟିମ୍ର ମିଳିତ ପ୍ରୟାସର ଫଳ। ଏହି ପ୍ରଣାଳୀ ସବୁ ପରୀକ୍ଷଣ ସମୟରେ ଉଡ଼ାଣ ସ୍ଥିତିର ଅନୁକରଣରେ ସକ୍ଷମ ହୋଇଛି ଏବଂ ରକେଟ୍ର ପ୍ରଦର୍ଶନ ବାସ୍ତବ ଦୁନିଆର ଆଶାନୁରୂପ ହୋଇଥିବା ସୁନିଶ୍ଚିତ କରିଛି। ଏଥିସହ ଅତ୍ୟାଧୁନିକ ସେନ୍ସର 150ରୁ ଅଧିକ ଡାଟା ଚ୍ୟାନେଲକୁ କ୍ୟାପଚର କରି ଇଞ୍ଜିନ୍ର ପ୍ରଦର୍ଶନ ସମ୍ପର୍କରେ ବ୍ୟାପକ ତଥ୍ୟ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।